ତମ ଶାଶୁ ବୋହୂ କାଲି ପାଟିତୁଣ୍ଡ କାଇଁ କରୁଛ?
ମୁଁ କହିଲି ମୁଁ ରୋଷେଇ କରୁଛି, ଦେଖିବ କି ନା? ମତେ କଥା କହିଲେ ମୁଁ ଜମା ରୋଷେଇ କରିବାକୁ ଆସିବି।
ଆଉ ଭାଉଜ?
ଆରେ ବୋଉ, ମୋ କଥା ତମେ ବୁଝିପାରିଲ?
ଜମା ବୁଝିବିନି।
ମୁଁ କହିଲି।
ଆଉ ଭାଉଜ, ବଢ଼ିଆ ଡ୍ରେସଟା ତ ଅର୍ଡ଼ର କରିଛ। ଇଏ ଥିଲା ଆମର ଦିଅର ଭାଉଜଙ୍କର ଆଜିର ସପିଂ।
ମୁଁ ଗାଧେଇ ସାରିଲି। ଦେଖୁନୁ, ସବୁ ସବୁ ଏମିତି କାମ କରିବ। ତମ କାଲି ମା ପାଖେ ଛୁଇଥିବ। ମୋ ମାର ଧନ ମୁଁ କହିଲୁନୁ, କହିଲୁନୁ ତ ମୋ ମାର ଧନ। କାହା ଧନ ତୁ? କାହାର ଧନ? କାହା ଧନ? ମୋ ଧନ। ତୁ କଣ ମୋ ଜୀବନ କି?
ଏଇନା କିଏ ବୁଲିବାକୁ ଯିବ? ମୁଁ ଏଇନା ଯିବି। କିଏ ତ ଅନେଇଛି ଫୋନକୁ।
ଗେଲ ବଚଲ କାଇଲ ଛତ୍ର ଧନ କାଇଲ କରଣ କାଇଲ ଛୁଆ ଏଲୋ ମୋ ଜୀବନ ଏଲୋ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଉଜ ତ ଷ୍ଟାର୍ଟ କରିଦେଇଛନ୍ତି, ଫିର୍ ବି ଆମେ ଗୋଟେ ଇଣ୍ଟ୍ରୋ ଦେଇଦେଲୁ। ବାକି ଚାଲନ୍ତୁ, ଏବେ ତ ସକାଳ ହେଲା, 8ଟା ବାଜିଛି।
ଆରେ ମୁଁ ହାଇରୁ ଷ୍ଟାର୍ଟ କରିନଥିଲି, ମୁଁ ଦେଖେଇଥିଲି।
ଓହୋ, ତମେ ଷ୍ଟାର୍ଟ କରିନ? ତାହେଲେ କୁହ, ଜୟ ଜଗନ୍ନାଥ କୁହ।
ନା। ରୁହ ଜୟଗୁରୁ।
ଇସ୍। ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି 8ଟା, 8:30। ଭାଉଜ ସବୁ କାମ ଫାମ ସାରିକି ଏବେ ବସିକି ତାଙ୍କ ମୁଣ୍ଡ କୁଣ୍ଡେଇଆ ଆଉ ପୁଣି ଦେଖା ଷ୍ଟାର୍ଟ କରିସାରିଲେଣି। ବାକି ଆମେ ଚୁନୁ
ସାଥୀ ତ ନାହିଁ ସେଥିପାଇଁ।
କିଏ ନାହିଁ?
ସାଥୀ।
ଭାଉଜ ବହୁତ ମିସ୍ କରୁଛନ୍ତି ଚିଙ୍ଗୁଡ଼ି ମ୍ୟାଡ଼ାମକୁ। ଆଉ ଆମର ଝିଅର ମୋର ଆମେ ଚାଲିଲୁ ଏକ୍ସରସାଇଜ କରିବା ପାଇଁ। ଧନ, ଆସ ଯିବା, ଆମେ ଏକ୍ସରସାଇଜ କରିବା। ତ ଏଇଟା ହେଉଛି ଆମର ଏକ୍ସରସାଇଜ ସେଣ୍ଟର। ଏଇଟା ଆମର ଯୋଗା ମ୍ୟାଟ୍ ଆଉ ସବୁ ଜିନିଷ ରଖାହେଇଛି। ଆଉ ଏଇଟା ସ୍ପିକର ବାଜିବ। ଆଉ ଗୋଟେ ଭଲ ଜିନିଷଟେ ନୂଆଟେ ଅର୍ଡ଼ର କରାହେଇଛି। ଆଉ ଏଇଟା ଆମର ଚିଲିଂ ବାର୍। କ'ଣ ଅର୍ଡ଼ର କରାହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ବାଇସେପ୍ ଫାଇସେପ୍ ମାରିବା ପାଇଁ ଆଉ ଷ୍ଟ୍ରେଚିଂ କରିବା ପାଇଁ ଗୋଟେ ଏକ୍ସରସାଇଜ ସାମାନ ମଗା ହେଇଛି। ଆଉ ଚୁନୁମା, ଟିକେ ଏକ୍ସରସାଇଜ କରିଦେଲ ଚୁନୁମା। ଚାଲନ୍ତୁ, ଏକ୍ସରସାଇଜ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯାଉଛି ଟିକେ ଉତ୍ତରା ଛକ, ବହୁତ ଫଳ ଟିକେ ନାହିଁ ନେଇକି ଆସିବା। ଆଉ ଏବେ ଜଷ୍ଟ ଆମର କାମ ଷ୍ଟାର୍ଟ ହେଇଯିବ, ସିଲିଂ କାମ। ତ ଲୋକ ବି ପଳେଇ ଆସିଲେଣି। ଚାଲନ୍ତୁ, ଆଗ ଫଳ ଆଣିକି ଜୁସ୍ କରି ପିଇଦେବା, ତାପରେ କ'ଣ କାମ ଫାମ ହେଉଛି ଦେଖିବା। ମାମୁଁ ଘରକୁ ନା ସେଉ କିଣା ହେଇଗଲା, ଚାଲ ଯିବା। ହଁ, ତ ଚାଲନ୍ତୁ, ଆମେ ଯେଉଁ ସବୁ ନେଇକି ପଳେଇ ଆସିଲୁ, ଜୁସ୍ କରି ଟିକେ ପିଇଦେବା। ତାପରେ ଧନ, ତମକୁ ଶୋଷ ହେଲାଣି? ଚାଲ। ରାଧିକା, ତୁ ଚୁଟିରେ ତେଲ ଲଗା, ବଢା, ଏମିତି ଚୁଟି ବିକି ହେଲା।
କୁହ।
ଏଇନା ରେଟ୍ କେତେ?
6000 କହୁଛନ୍ତି।
105 ଗ୍ରାମ।
105 ଗ୍ରାମ। ତମେ ପକାଅ, ତମକୁ କେତେ ହଉଛି?
ନାଇଁ, ମୁଁ ପକେଇବିନି ଯେ, ଏଇଟା ମାଇନସ୍ ପ୍ଲସ୍ କେମିତି ବୁଝିଲେ ଦେଖିବ।
ଏଇଟା ମାଇନସ୍ ପ୍ଲସ୍ କ'ଣ? ଏଇଟା ଜିରୋ ଅଛି ବା।
ଏଇ ଦେଖ, କେତେ ବି ଦେଖ, କେତେ 37 ଗ୍ରାମ, 37 ଗ୍ରାମ ହଉଛି।
ହଁ, 37 ଗ୍ରାମ।
କଣ କାହାକୁ ମାରିକି କହୁଛ 37?
କାହାକୁ ମାଇଲ?
ଏଇଠି।
ଏଇଟା ସେଇଟା କାହିଁ ମୋର ମାଇଲା?
ମୋଡ଼ କାଇଁ ମାଇଲ?
ସେଇଥିପାଇଁ ତ ଆମ କମ୍ପ୍ୟୁଟର ଦଣ୍ଡିରେ ନଉନି ଭାଇ।
ସେଇଟା ମାରି ଛାଡ଼ି ଛାଡ଼ି ଦେ ମୋ ଦଣ୍ଡିର ଓଜନ କର। ରଙ୍ଗ।
ଗଲା ଆଉ ତମେ ଏମିତି
ରୁହ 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 ରୁହ, ସେ ଓଜନ କରି ଦଣ୍ଡି ଜରି ଥାଉ।
ପକା ପକେଇଲୁ।
ହଁ, ଏଇ ଦଣ୍ଡିରେ ଦେଖିବି।
ହଁ, ଦଉନୁ ହେ ଦଣ୍ଡି।
ହଁ,
ହଁ, ଏଇ ଦଣ୍ଡିରେ ଦେଖିଦିଅ ବାବୁ, ତମ 100 ଅଛି ତ ହବ।
ହେଲା କି ଆଉ ଏଥରଟା ବମୁଲି ଦେଇକି ପଳେଇଥିଲି।
କହିଲା 37 ଗ୍ରାମ ଆଜି କାହିଁ କହୁନାହିଁ? ଆରେ ଦେଖେ
ଏଇଠି ଦେଖ, ଦେଖ କେତେ ହେଲା?
ଆରେ ଦେଖିଲୁ।
100 ଅଛି।
ହଁ, ସେ 105 ଉଠେଇছে ନା ନାଇଁ?
105 ଉଠିଯିବ। ଆଉ ତମେ ମୋଡ଼ ଲଗେଇ ଦେଇକି
ପକେଇ 5 ଗ୍ରାମ ହେଇଗଲା। ଆଉ କହୁଛି 37।
ଖେଳ ଆଉ ଏଇନା ମାରିଦେଇକି ମତେ ଓଜନ।
ନାଇଁ ନାଇଁ ଭାଇ, ସେଇ ଦଣ୍ଡି।
ଆରେ ଆଗରେ ଏମିତି ହେଇଥିଲା ବା ଏଇ ମାସେ ତଳେ।
105 ଗ୍ରାମ। ଭାଉଜ, ତମେ ଏମିତି ଚୁଟି ମାନେ କ'ଣ କହିଲ ବଢାଅ, ତାପରେ କାଟିକି ବିକ।
ହଁ,
କାଟିକି ନେଲେ ନବନି।
କାଟିକି ଦେଲେ ତ ନେବେନି। କାହିଁକିନା ଆମର ଗୋଟେ ଥର ବୋଉ ଜାଣିନଥିଲେ, ଯାଇଛନ୍ତି ଦାଣ୍ଡକୁ ଚୁଟି ବିକିବାକୁ, ବୋଉ ପାଟିଟା ମାରିଦେଇ ଚୁଟି ନେଇକି
ଦୌଡ଼ିଛି ପୁରା ଗାଡ଼ିରେ ଆଉ।
ମାନେ ଏବେ ବି ପୁରା ଭୁଆଁ ବୁଲଉଥିଲେ।
ମାନେ ଏତେ ସ୍ପିଡରେ ହଁ, ଏବେ ବି ଆମର ସାମ୍ନାରେ।
ଆଉ ବୋଉ, କ'ଣ ଶାଗ ଭଜା ଚାଲିଛି?
ମାନେ କେହି ବି ଫାଷ୍ଟ ଦିଅନ୍ତୁ, ପୁରା ବୁଝି ବିଚାରିକି ଦିଅନ୍ତୁ।
ତ ଚୁଟି ଯାହାକୁ ଦେବେ ପୁରା ଦେଖି ଚାହିଁକି ଦେବେ, ନହେଲେ ପୁରାପୁରି ସ୍କାମ୍ ହେଇଯିବ ପୁରାପୁରି।
ନା,
ଆଉ ଭାଉଜଙ୍କର ଏତକ ଚୁଟି 600 ଟଙ୍କାର ଚୁଟି।
ମୋର ନୁହଁ।
ରେଡି। ଆଉ ଭାଉଜ, ତମେ ଖାଲି ତେଲ ଲଗେଇକି ଚୁଟି
ଓହୋ।
ଏମାନେ କୋଉଠି ରଖନ୍ତିନି, ଏ କେବଳ ମୋରି।
ବଢାଅ। ଆରେ, ତମ ଶାଶୁ ବୋହୂ କାଲି ପାଟିତୁଣ୍ଡ କାଇଁ କରୁଛ?
ମୁଁ କହିଲି ମୁଁ ରୋଷେଇ କରୁଛି, ଦେଖିବ କି ନା? ମତେ କଥା କହିଲେ ମୁଁ ଜମା ରୋଷେଇ କରିବାକୁ ଆସିବି।
ଆଉ ଭାଉଜ?
ଆରେ ବୋଉ, ମୋ କଥା ତମେ ବୁଝିପାରିଲନି।
ନାଇଁ, ଜମା ବୁଝିବିନି।
ମୁଁ କହିଲି ମୋ ପାଇଁ ରସୁଣ ସୋରିଷ ସବୁ କାଢିଦବ, ମୁଁ ସେ କଥା କହିଲି, ତମେ କଣ ବୁଝିଲ?
ଆଜି କ'ଣ କ'ଣ ରୋଷେଇ ହଉଛି?
ଆଜି କୋଳଥ ଡାଲି, ଆଳୁ ଭର୍ତ୍ତା, ଶାଗ, ସଜନା ଶାଗ।
କୋଳଥ ଡାଲି, ଆଉ ରେଡି।
ହଁ ଯେ, ତମେ ସବୁ ତ ଠିକ୍ ଠାକ୍ ହେଲେ ଶାଶୁ ବୋହୂ ବାଡ଼ିଆ ପିଟା କାହିଁ ହଉଛ?
ସେ ମୋ କଥା ନଗଲେ ମୁଁ ଯାହା କହିବି କି ମୁଁ କେତେ ଦିନରେ ଲୋକ।
ସିଏ ଟିକେ ଅଧିକ ଟିକେ ପ୍ରେମ ଯୋଉ ଟିକେ ବାଡ଼ା
ମୁଁ କେତେ ଦିନରେ ଲୋକ।
କେତେ ପ୍ରେମ ଆଜିର ମାନେ ଆଜି ବୋହୂକୁ ଏକୁଟିଆ ପାଇକି ଶାଶୁ ପୁରା ତାଗିଦ କରୁଛନ୍ତି ରାଧା ଭାଉଜଙ୍କୁ।
ହଁ ବା, ଦିନ ଯାକ ରୋଷେଇ କରିବେ, କିନ୍ତୁ ମୁଁ ଦେଖିବି ରୋଷେଇ କେତେ ସାଙ୍ଗେ ସାରିବେ।
ଓହୋ, ବୋହୂକୁ ସବୁ ସୁପର ଫାଷ୍ଟ ଦରକାର, ଫଟାଫଟ ଫଟାଫଟ, ପୁଣି ଭଲ ନା କ'ଣ?
ଭଲ। ଆଉ ତୁ ମତେ ଖାଲି ପଖର ପଖର ଭିତରେ।
ମୁଁ ସେୟା କହିଲି, ମତେ କହିଲେ ରସୁଣ ସରିକି ପିଆଜ କଟା ସରିଲି, ମୁଁ କହିଲି ତମ ଭଳିଆ ଆମେ ସ୍ପିଡି ନୁହଁ, ସବୁ କାମ ସାରିଦିଏ ଜଲ୍ଦି ଜଲ୍ଦି।
ଆଉ ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆଉ ଏଇ ଶାଶୁ ବୋହୂର ଘରର
ହଁ, ନିଅ।
ଦେ ଡାଲି ଦେ, କୋଳଥ ଡାଲି ଦେ, କୋଳଥ ଡାଲି ଦେ, କୋଳଥ
କାହାଣୀ ଆମର।
ନିଅ ନିଅ।
କାହିଁ କୋଳଥ ଡାଲି ଇଏ କ'ଣ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଏଇଟା ଧୋଇଦେ, ଧୋଇକିରି ଆଦେ ଯୋଗାଡ଼ି ଅଜା।
ଚାଲ। ଆଉ ଏପଟେ ଆମର ରୋଷେଇ ଚାଲିଛି। ଏପଟେ ଭାଇ ଆଜି ପଳେଇ ଆସିଲେ ଘରେ କାମ ହବ ବୋଲି। ଆମର ପ୍ଲାଏ ପାଖାପାଖି ଲାଗିଗଲାଣି ଜିପ୍ସମ୍ ସବୁ, ଆଉ ଅଳ୍ପ କାମ ବାକି ଅଛି।
ଏଇ ଗରମ ପାଣି ଗରମ।
ଦେଖନ୍ତୁ, ଆମର ଗୀତା, ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି, ଭାଇ ବି ପଳେଇ ଆସିଛନ୍ତି। ତ ଏବେ ଖିଆପିଆ ଷ୍ଟାର୍ଟ ହବ। ଭାଉଜ ସବୁ ଘିଅ ପଖିଆ ଅରୁଆ ଭାତ, କାକୁଡ଼ି, କୋଳଥ ଡାଲି ଆଉ ଆଳୁ ଭର୍ତ୍ତା, ଶାଗ, ଆମ୍ବ।
ଘିଅ ଆଇଲାନି। ଆଣିଛି ଘିଅ ବା।
ଆଉ ଆଜି ଏଇଟା ଆମର ନୂଆ ଗ୍ଲାସ୍। ଭାଉଜ, ଏ ଗ୍ଲାସ୍ଟା ଆଜି ମଗେଇଛ?
ହୁଁ।
ଆଉ ଖାଇଦିଅ ଖାଇଦିଅ। ଆଉ ଭାଇ ପଳେଇ ଆସିଛନ୍ତି, ମିଶିକି ସବୁ ଚାଲନ୍ତୁ ଖିଆପିଆ କରିଦେବା।
କୋରୁଅ ମାନେ ଘିଅ ଯାଇନି।
ପଳେଇ ଆସିଛନ୍ତି ସମସ୍ତେ, ମିଶିକି ଖିଆପିଆ କରିଦେବା। ଚୁନୁ ଆଉ ମାମା ସେପଟେ ଖେଳୁଛନ୍ତି ୱିଥ୍ ପୁଅ, ତ ସେମାନେ ଖେଳୁଥାନ୍ତୁ। ଆମେ ଖାଇସାରିଲା ପରେ ସେମାନେ ଖାଇବେ ତିନି ଜଣ। ତ ଚାଲନ୍ତୁ, ଆମର ଆଗ ଫଟାଫଟ ଖାଇଦେବା। ଆଉ ସେପଟେ ଭାଇ ପୁରାପୁରି ଲାଗିଛନ୍ତି କାମରେ, ସେଥିପାଇଁ ଅଫିସରୁ ଶୀଘ୍ର ପଳେଇ ଆସିଛନ୍ତି। ଆମେ କହି କହି କେବେ ଆସନ୍ତିନି ଘରକୁ, ଆଜି କାମ କରିବାର ଅଛି ବୋଲି ପୁରା ଉଡ଼ିକି ପଳେଇ ଆସିଛନ୍ତି।
ନା।
କିନ୍ତୁ ଆଜି ସବୁଠାରୁ ଭଲ ଲାଗୁଛି କୋଳଥ ଡାଲି, ମାନେ ପୁରା ମାମା ବନେଇଛନ୍ତି ଆଜି, ବଢ଼ିଆ ହେଇଛି କୋଳଥ ଡାଲି। କୋଳଥ ଡାଲିର ରେସିପି ବନେଇଛ
ହୁଁ।
ଆଜି?
ଦେଖା ହେଇଛି କୁଟିଆ ଇଏ।
ହଁ, ଯଦି ନ ଦେଖେଇଥିବ ଆଉ କେବେ ଭଲରେ ଦେଖେଇଦେବ କୋଳଥ ଡାଲି ରେସିପି। ଆଉ କୋଳଥ ଡାଲି ବଢ଼ିଆ ଲାଗୁଛି। ଆଉ ଭାଉଜ, ତମେ ଗୋଟେ ସ୍ପେଶାଲ ସେଇଟା ଗୋଟେ କ'ଣ ଖାଉଛ? ରସୁଣ ଭାଜିକି ଭାଜିକି ଖାଉଛ?
ରସୁଣ ସୋରିଷ।
ଏଇ ଟାଇମ୍ରେ ଖାଆନ୍ତି ନା କ'ଣ?
ହୁଁ, ଏଇଟା କିନ୍ତୁ ଏତେ ଏତେ ଖାଇବା କଥା।
ହୁଁ। ଓହୋ,
ରସୁଣ ଏତେ ପୁଣି ଭାଜିକି ଖାଇବ, କିଛି ନ କଲେ କଞ୍ଚା ଖାଇବା କଥା। କଞ୍ଚା ଖାଉନି, ଭାଜିକି ଦେଇ ଦଉଛି।
ରେଡ଼ି। ଆଉ ଖାଇଦେ ଖାଇଦେ।
ରସୁଣ ଚାରି ଛଅଟା
ତ ଆଇଁଷ ଫାଇଁଷ କିଛି ଖାଇବାର ନାହିଁ, ରସୁଣ ଫସୁଣ ଖାଇକି ବଡ଼ ହେଇଯା।
ରସୁଣ ସୋରିଷ ତେଲ ସିଏ କେମିତି କ'ଣ କହେ, ମୁଁ ରସୁଣ ସୋରିଷ ଭାଜି ଦେଇ ମାନେ ମନେ ମନେ ସେ ଥରେ ରସୁଣ ଭାଜିଥିଲା।
ହଁ, କର।
ହାଇ।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ଆଜି ଆମର ଏଠୁ ଦେବା ପାଇଁ ସବୁବେଳେ ରେଡ଼ି।
ଯାଅ ସିଆଡ଼େ।
ତ ଆମେ ସବୁ କାମ ଫାମ ସାରିକି ପଳେଇ ଆସିଲୁ ଏବେ। ତ ଆପଣ ତ ଜାଣିଛନ୍ତି, ଆମ ମ୍ୟାଡ଼ାମ୍ ଗୁନୁ ଯାଇଛନ୍ତି ସିଆଡ଼େ, ତ ଭାଉଜଙ୍କର ମୋର ଥିଲୁ। ତ ଏବେ କ'ଣ ହେଇଛି ନା, ଆମାଜନରେ ଏବେ ମନସୁନ୍ କାର୍ନିଭାଲ୍ ଚାଲିଛି, ମନସୁନ୍ ଅଫର୍। ତ ବହୁତ ମାନେ ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଆପଣଙ୍କୁ ଅପ୍ ଟୁ 70% ଡିସକାଉଣ୍ଟରେ ମିଳୁଛି। ଆଉ 20% କ୍ୟାସବ୍ୟାକ୍ର ପୁଣି ଅପସନ୍ ଅଛି, ପୁଣି 30 ଡେଜ୍ ରିଟର୍ନ ଗ୍ୟାରେଣ୍ଟି ଦେଉଛି ଆମାଜନରେ। ତ ଆମେ ଭାଉଜଙ୍କର ମୋର ମାନେ କିଛିଟା ଅର୍ଡ଼ର କରିଥିଲୁ, ମାନେ ବହୁତ ଗୁଡ଼ିଏ ସପିଂ କରାହେଇଛି, ବଟ୍ ଆଜି ଆମେ ଦେଖେଇବୁ ଭାଉଜଙ୍କର ମୋର। ଭାଉଜ କ'ଣ ଅର୍ଡ଼ର କରିଥିଲେ ଆଉ ମୁଁ କ'ଣ ଅର୍ଡ଼ର କରିଥିଲି।
ସେଇଭଳିଆ ଫାଷ୍ଟ।
ଆଜି ମିଶିକି ଆମେ ଫାର୍ଷ୍ଟ ଟାଇମ୍ ଦେଖିବା ଆମେ କ'ଣ କ'ଣ ଅର୍ଡ଼ର କରିଛୁ। ଆଉ ହଁ, ଆଗକୁ ଯେମିତି ରଜ ଆସୁଛି, ତ ଗୁନୁ ଚୁନୁଙ୍କ ପାଇଁ ଦୁଇଟା ଡ୍ରେସ୍ ବି ଅର୍ଡ଼ର ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କେତେ ସାରା ଅର୍ଡ଼ର ହେଇଛି। ତ ଦେଖନ୍ତୁ, ଏତେ ସାରା ଆମେ ଅର୍ଡ଼ର କରିଛୁ। ତ କ'ଣ କ'ଣ ଅର୍ଡ଼ର ହେଇଛି ଗୋଟେ ଗୋଟେ ଚେକ୍ କରିବା। ଭାଉଜ, ଏଇଟା କ'ଣ ଡ୍ରେସ୍ ନା ଡ୍ରେସ୍ କପଡ଼ା?
ଏଇଟା ଡ୍ରେସ୍ କପଡ଼ାଟା।
ତ ଆମାଜନରୁ ଏଇଟା ଅର୍ଡ଼ର କରିଛନ୍ତି ଭାଉଜ। ତ ଏଇଟା ବହୁତ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଆକ୍ଚୁଆଲି ଏଇଟା ଗୋଟେ ସରାରା ସେଟ୍ ଟାଇପ୍ର ନା? ଏଇଟା ହେଉଛି ତା ପ୍ୟାଣ୍ଟଟା ଆଉ ଏଇଟା ସାର୍ଟଟା।
ଏଇଟା ତ ସାର୍ଟ।
ଆକୁ ଆକ୍ଚୁଆଲି କ'ଣ କି ଷ୍ଟିଚିଂ କରିବା ପାଇଁ ଦିଆହେବ।
ବଢ଼ିଆ ଦେଖାଯାଉଛି, ମାନେ ଗ୍ଲେସ୍ କରୁଛି ବହୁତ।
ବଢ଼ିଆ ଲାଗୁଛି, ଗ୍ଲେଜ୍ କରୁଛି। ଆଉ ଆପଣ ଆକୁ ଦେଖିକି ଆପଣ ଡିଜାଇନ୍ ଜାଣିପାରୁଥିବେ କି କେଉଁ ଟାଇପ୍ର ଡ୍ରେସ୍ ବନିବ। ତ ତା ସାଙ୍ଗରେ ପୁଣି ପ୍ୟାଣ୍ଟ ଅଛି, ଚୁନିରେ ବି ଦେଉଛି।
ଚୁନିଟା। ଚୁନି ବି ବହୁତ ସାରା କାମ ହେଇଛି, ମାନେ ପୁରା ଚୁମକିରେ।
ଭାଉଜ, ଏଟାକୁ କ'ଣ କେବେ ବନେଇବ? ରଜ ପାଇଁ?
ହଁ, ରଜ ପାଇଁ।
ଭାଉଜ ଏଟା ରଜ ପାଇଁ ବନେଇବେ। ଆଉ ତା ସହିତ ଏମାନେ ଡ୍ରେସ୍ ବି ଅର୍ଡ଼ର କରିଛନ୍ତି, ବଟ୍ ସେ ନେକ୍ସଟ ଭିଡ଼ିଓରେ ଆପଣ ଚୁଙ୍ଗୁଡ଼ି ଆଉ ନେକ୍ସଟ ଭିଡ଼ିଓରେ ଶ୍ରଦ୍ଧା ଆଉ ରାଧା ମିଶିକି ସେ ଡ୍ରେସ୍ ସବୁ ଦେଖେଇବେ। ତ ତାପରେ ମୁଁ ଦେଖେଇ ଦେଉଛି ଗୁନୁ ଚୁନୁଙ୍କର କ'ଣ। ଏଇଟା ହେଉଛି ଡ୍ରେସ୍, ପ୍ୟାଣ୍ଟ। ତ ଗୁନୁ ଚୁନୁଙ୍କର କେମିତି ରହିବ। ତ ଗୁନୁ ତ ଯେହେତୁ ସେ ଆଇଛି ସିଆଡ଼େ, ଏବେ ଚୁନୁକୁ ପିନ୍ଧେଇକି ଦେଖେଇଦେବା କେମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ। ଏ ଭିଡ଼ିଓ ସରିଲା ପରେ ମୁଁ ପିନ୍ଧିକି ଆପଣଙ୍କୁ ଚେକ୍ କରିକି ଦେଖେଇ ଦେଉଛି।
ତ କାଚ ଗ୍ଲାସ୍ ଭାଙ୍ଗି ଦଉଛନ୍ତି, ସେଥିପାଇଁ ଏମିତି ଗ୍ଲାସ୍।
ଗୋଟେ ଗ୍ଲାସ୍ର ପୁରା ମାନେ ପ୍ୟାକେଟ୍ ଭାଉଜ ଅର୍ଡ଼ର କରିଦେଇଛନ୍ତି। ମାନେ ପୁରା କ୍ୟୁଟ୍ କ୍ୟୁଟ୍ ଗ୍ଲାସ୍ ଦେଖାଯାଉଛି। ପାଖାପାଖି ଗୋଟେ ପ୍ୟାକେଟ୍ରେ ଛଅଟା ଅଛି।
ତାପରେ ଏ ଗ୍ଲାସ୍ ମାନେ ପଇଲେ ବି ଭାଙ୍ଗିବନି, ମାନେ ପ୍ଲାଷ୍ଟିକର, ଜଣା ପଡୁନି ପ୍ଲାଷ୍ଟିକ ବୋଲି।
ଛୁଆଙ୍କ ପାଇଁ ଆଇଛି ଆଉ।
ଖାସ୍ କରି ଛୁଆମାନଙ୍କ ପାଇଁ।
ତ ଏଇଟା ପାଖାପାଖି 400ରୁ 500 ଟଙ୍କା ଭିତରେ ପଡ଼ୁଛି। ଡ୍ରେସ୍ଟା ପଡ଼ୁଛି 1500 ଟଙ୍କା, ଆଉ ଗୁନୁ ଚୁନୁଙ୍କର ଡ୍ରେସ୍ଟା ପଡ଼ୁଛି 300 300 600 ଟଙ୍କା। ତ ଭଲ ପ୍ରାଇସ୍ ଅଛି ଆଉ ଆଫୋର୍ଡେବୁଲ୍ ଅଛି। ଆଉ ସବୁଠାରୁ ଭଲ କି ୟାଙ୍କର ଏକ୍ସଚେଞ୍ଜ ସିଷ୍ଟମ୍ ଆମାଜନର ବହୁତ ବଢ଼ିଆ। ତ ଚାଲନ୍ତୁ, ମୋ ପାଇଁ କ'ଣ ଅର୍ଡ଼ର କରିଛି ମୁଁ ଦେଖେଇ ଦେଉଛି। ଭଲ ପ୍ୟାଣ୍ଟ, ଅଫିସିଆଲି ପ୍ୟାଣ୍ଟ ଗୋଟେ।
ଆଉ ଏ ପ୍ୟାଣ୍ଟର କଷ୍ଟ ପାଖାପାଖି ₹700 ଅଛି। ଆଉ ଏଇଟା ବହୁତ ଟିକେ ଷ୍ଟ୍ରେଚେବୁଲ୍ ଅଛି ଆଉ ଭଲ ବହୁତ ମେଟେରିଆଲ୍ ଆଉ କଲର୍ ଟିକେ ଡିଫରେଣ୍ଟ। ଲିଭାଇସ୍ର ଗୋଟେ ଟି ସାର୍ଟ ଅର୍ଡ଼ର କରାଯାଇଛି, ମାନେ ଏ ପ୍ୟାଣ୍ଟକୁ ଏ ଟି ସାର୍ଟ ପିନ୍ଧିଲେ, ମୁଁ ପିନ୍ଧିକି ଦେଖାଉଛି, ନିଶ୍ଚିନ୍ତ ଭଲ ଲାଗିବ ଆପଣଙ୍କୁ। ତ ମୁଁ ଆଉ ଥରେ କହି ରଖୁଛି, ପ୍ରଡ଼କ୍ଟ ମାନେ ସବୁ ଜିନିଷ ଆମେ ଆମାଜନରୁ ଅର୍ଡ଼ର କରିଛୁ ଆଉ ଆମାଜନରେ ଏବେ 70% ଅଫ୍ ଚାଲିଛି। ଆଉ ଏ ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇକି ଭଲ ଅଫର୍ ପାଇପାରିବେ। ତ ଚାଲନ୍ତୁ, ଆଉ ପିନ୍ଧିକି ମୁଁ ଦେଖେଇ ଦେଉଛି, ତାପରେ ବ୍ଲଗ୍। ଆଉ ଭାଉଜ, ବଢ଼ିଆ ଡ୍ରେସଟା ତ ଅର୍ଡ଼ର କରିଛ ଏଇଟା।
ପ୍ୟାଣ୍ଟଟା ବଢିଆ ଲାଗୁଛି।
ଆର ପୁରା ଲୁକ୍ସଟା ଆପଣ ରଜକୁ ପାଇପାରିବେ, କାହିଁକିନା ଏଇଟା ଡ୍ରେସ୍ କପଡ଼ାଟା ଏଇଟା ଭାଉଜ ବନେଇଲା ପରେ।
ପ୍ୟାଣ୍ଟ ଓନି ପୁରା ସବୁ ହେଇଛି, ଖାଲି ଡ୍ରେସଟା ତିଆରି ହବ।
ଆମ ଧନ ପାଇଁ ନୂଆ ଡ୍ରେସ୍ ଆସିଛି, ରଜରେ ପିନ୍ଧିବ ନା ଧନ? ରଜରେ ପିନ୍ଧିବ ନା?
ଟୁକୁ, ଏମିତି କଲୁ। ଟୁକୁ, ହେଇ ଏମିତି କଲେ।
ହାତ ପଛଟା ହାତ ଦେଇଦେ।
ଏମିତି ଗୋଟିଏ ହାତ, ଗୋଟିଏ ହାତ ସେପଟେ ଦେଖୁନୁ।
ଏଇ ଲିଭାଇସ୍ ଗଞ୍ଜିକି ପ୍ୟାଣ୍ଟଟା କମ୍ବିନେସନଟା କେମିତି ଲାଗୁଛି ଜଣେଇବେ। ଆଉ ମୋର ତ ଏଇଭଳିଆ ସିଙ୍ଗଲ ବ୍ଲାକ୍ କଲର୍ ଆଉ ସିଙ୍ଗଲ ରେଡ୍ କଲର୍ ପସନ୍ଦ, ଆଉ ଲିଭାଇସ୍ର ମୋତେ ଟିକେ ବେଶୀ ଭଲ ଲାଗେ, ତ ମୁଁ ପ୍ରାୟ ଲିଭାଇସ୍ର ହିଁ ଅର୍ଡ଼ର କରିଥାଏ। ତ ଏଇଟା କେମିତି ଲାଗୁଛି ଜଣେଇବେ। ତ ଇଏ ଥିଲା ଆମର ଦିଅର ଭାଉଜଙ୍କର ଆଜିର ସପିଂ। ତ କେମିତି ଲାଗିଲା ଜଣେଇବେ। ଆକ୍ଚୁଆଲି ଆଉ ବହୁତ ଗୁଡ଼ିଏ ଜିନିଷ ମଗେଇଛନ୍ତି, ସେଇଟା ଆପଣଙ୍କୁ ଚୁଙ୍ଗୁଡ଼ି ଆସିଲା ପରେ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆମାଜନରେ ଆମେ ସବୁ ଜିନିଷ ଅର୍ଡ଼ର କରୁଛୁ। ତ ଏଇ ଡ୍ରେସଟା ଆଉ ଭାଉଜଙ୍କର ସେ ଯେଉଁ ଡ୍ରେସଟା କେମିତି ଲାଗୁଛି ଜଣେଇବା, ଗୁନୁଜଙ୍କ ଡ୍ରେସଟା କେମିତି ଲାଗୁଛି ଆପଣ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ଆଗକୁ। ଭାଉଜ ଗୋଟେ କୁଆଡ଼େ ବାହାରିଲେଣି ଯିବା ପାଇଁ। ଆଲୋ ମା, ଇଏ କ'ଣ ପୁରା ପାଲା ବାଲା ହେଇକି?
ପାଲା ବାଲା କାହିଁ ହବ?
ଆଜି ଭାଇ ଶୀଘ୍ର ପଳେଇ ଆସିଛନ୍ତି ବୋଲି ଭାଉଜ ଚାଲିଲେ ବୁଲିବାକୁ ଟିକେ ଆଉ ନାଇଁ?
ହଁ, ଖାଲି ଯାଉଥିଲି।
ଆଉ ଯୁଆଡ଼େ ଯାଉଛ ଯାଅ, ପୁଅକୁ ନେଇକି ଯାଅ।
ହଁ, ପୁଅକୁ ନେଇକି।
ଆଉ ତମ ଶାଶୁ ବୋହୂଙ୍କ ଭିତରେ କଳି ଝଗଡ଼ା ବନ୍ଦ ହେଲା?
ସେଇଟା ଆମର ଡେଲି।
ଆଁ, ସକାଳେ କଳି, ରାତିରେ ଭଲ।
ସମସ୍ତେ କଳି, ଏଇଟାକୁ କଳି କୁହାଯିବ।
ଆଉ ଏଇଟା କ'ଣ ଭଲ ପାଇବା? ଆଁ, ଇସ୍ ଇଏ।
ଆଉ କଳି କଣ ବେ? ତାକୁ କଣ ଶିଖେଇବିନି? କଳି କହି ହେଇଗଲି କଳି ଜାଣିପାରୁନାହାନ୍ତି କିଛି।
ହଁ, ଶାଶୁ ବୋହୂର ଭଲ ପାଇବା ନା କ'ଣ?
କାହିଁ ଧଇଁଆ ମଇଆ କରିଦେଉଛନ୍ତି ସବୁ।
ଆରେ ଏ ଟୋକାଟା କିରେ?
ବୋଉ ଗୋଟେ କାମ କରିବାକୁ ତେଲ ଲଗେଇ ଦେଇ ଶୋଇପଡ଼ିବ, ନହେଲେ ଆଉ କାନ୍ଦିବ।
ତ ଚାଲନ୍ତୁ, ମାନେ ଆକ୍ଚୁଆଲି ସେମିତି କିଛି କଳି ଝଗଡ଼ା ନାହିଁ। ବୋଉ ଆକଟ କରେ, ଏମାନେ ଶୁଣନ୍ତି, ତ ବହୁତ ମଜା କରନ୍ତି। ତାପରେ ତ ଚାଲନ୍ତୁ, ଭାଇ ଭାଉଜ ଆକ୍ଚୁଆଲି କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଯାଉଛନ୍ତି। ଝଗଡ଼ା ମଗଡ଼ା ନାହିଁ। ସେ ଆକ୍ଚୁଆଲି ଏମିତି ଆମର ଚାଲେ, କାହିଁକିନା ସବୁ ଘରେ ଟିକେ ନା କେମିତି କଥାବାର୍ତ୍ତା ନ ରହିଲେ ଭଲ ଲାଗିବନି। ଯେହେତୁ ଶାଶୁ ବୋହୂ ଟିକେ ଶାଶୁ ବୋହୂ ଟିକେ ହେଇକି ହବ, ଆମ ଘରେ ତ ଏମିତି ଟିକେ ଚାଲେ। ଆଉ ତ ଫିର୍ ବି ଭଲ ପାଇବା ଯଥେଷ୍ଟ ଅଛି। ସେମିତି ନାହିଁ ଯେ ଦୁହେଁ ଦୁଇ ଜଣଙ୍କୁ ଭଲ ପାଉନାହାନ୍ତି, ଭଲ ପାଇବା ବହୁତ ଅଛି। 10:30 ହେଲାଣି। ଭାଇ ଭାଉଜ ଯାଇଥିଲେ ବାହାରକୁ, ମୋ ପାଇଁ ଖାଇବାକୁ ନେଇକି ଆସିଛନ୍ତି। ଆଉ ଆମର ଘର ଦେଖନ୍ତୁ। ହଁ, ତଳକୁ ପଳେଇ ଆସିଥିଲେ। ତ ଆମ ଘର ଆଜି ସବୁ ସିଲିଂ କାମ ସରିଗଲା, ଖାଲି ଟିକେ ପୋଛାପୋଛି କଲର୍ ହେବ। କଲର୍ ହେଲେ ପୁରା ଡିଜାଇନଟା ମସ୍ତ କରି ବାହାରିବ। ତ ଏଇଟା କାଲି ସୁଦ୍ଧା ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଖିଆପିଆ କରିବା। କୁଆଡ଼େ ଗଲେ ଭାଉଜ? ଭାଉଜ, କ'ଣ ବିରିୟାନୀ ଆଣିଛ ମୋ ପାଇଁ? ଆଉ ମୋ ସୁନା ଭାଉଜଟା।
ଚାଲ ବିରିୟାନୀ ଖାଇଦବ।
ଏ ମୋ ପାଇଁ ବିରିୟାନୀ ଆଇଛି, ମୁଁ ଖାଇବି, ତୋ ପାଇଁ କିଛି ଆସିନି।
ତ ମୋ ପାଇଁ ଲିଚି ଆସିଛି, ଲିଚି ଥଣ୍ଡା। ଦେବି ଦେବି, ନିଚେ ନିଚେ ନିଚେ।
ଓ ଭାଉଜ ମୋ ପାଇଁ ବଢ଼ିଆ ବିରିୟାନୀ ଆଣିଛନ୍ତି। ଓ ବଢ଼ିଆ ଟେଷ୍ଟ ହେଇଛି। ଆଉ ଭାଉଜ ଧନ୍ୟବାଦ। ହଁ।
ହଉ ହଉ, ଆଉ ଗୋଟେ ଦହି ବି ଅଛି ଏଥିରେ।
ଆଉ ଏ ଚାଟ୍ଟା ଆସିଛି ବୋଉ ପାଇଁ।
ହୁଁ, ପୁରା ଗରମ ଅଛି।
ଆଉ ରେଡ଼ି। ଆଉ ଭାଉଜ ବାହାରକୁ ଗଲେ ଭଲ, ଆଉ ଆମେ ଘରେ ଭଲ ଭଲ ଜିନିଷ ଖାଇବୁ। ଆଉ ଏଠି ପୁଅ ଆମର ଶୋଇଲା। ତ ଚାଲନ୍ତୁ, ଭାଉଜ ଆମ ପାଇଁ ବଢ଼ିଆ ବଢ଼ିଆ ଖାଇବା ନେଇ ଆସିଛନ୍ତି, ଖାଇଦେବା। ଆଉ ଭାଉଜ ବି ବଢ଼ିଆ ବ୍ଲଗ୍ କରୁଛନ୍ତି, ଦେଖିବା। ଆଉ ଚାଲନ୍ତୁ ଖିଆ ପିଆ କମ୍ପ୍ଲିଟ୍ କରିବା ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା।
ବସ ବସ ପଡ, ବସ ପଡ।
କାଲି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିବାକୁ ନିଶ୍ଚିନ୍ତ ଭୁଲିବେନି କେବେ। ଆଉ ଭାଉଜଙ୍କ ପାଇଁ ଗୋଟେ ଲାଇକ୍ ତ ବନଥାଏ। ଆଉ ଯିଏ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରିନେବେ। ରହିଲୁ, ବାଏ ବାଏ। ପୁରା ବଢ଼ିଆ ଚାଟ୍। ଆଉ ଆମ ଚୁନୁ ମ୍ୟାଡ଼ାମଙ୍କର ଚୁଟି କଟା ହେଇଯାଇଛି, କେମିତି ଲାଗିଲା ନିଶ୍ଚିତ ମୋତେ ଜଣେଇବେ।
ହାଇ କରିଦେ, ହାଇ କରିଦେଉନୁ। ସାନ ବାପା କାଟି ଦେଇଛି।